ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଆପଣମାନେ ସମସ୍ତେ ଗ୍ରୀଷ୍ମ ଛୁଟିକୁ ନେଇ ନିଶ୍ଚିନ୍ତ ଭାବରେ ବ୍ୟଗ୍ର ଥିବେ ଯେ ଏଇ ଛୁଟିଟି କାହା ପାଇଁ ବା ଏ ଛୁଟିର ନିର୍ଦ୍ଦିଷ୍ଟ ସମୟ ସୀମା କେବେ ଆଣ୍ଡ ସ୍କୁଲକୁ କେଉଁ କେଉଁମାନେ ଯିବେ ଆଣ୍ଡ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ଡ୍ୟୁଟି ଦିଆଯାଇଛି ଏଇ ଗ୍ରୀଷ୍ମ କାଳରେ, ଯେଉଁ ଡ୍ୟୁଟି ପିଲାମାନେ ଘରେ ରହି କ'ଣ କରିବେ, ଏ ବାବଦରେ ତମାମ ଆଲୋଚନା ମୁଁ ଏଇ ଗୋଟେ ଭିଡ଼ିଓରେ କରିବି। ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି ମେ ମାସ 5 ତାରିଖରୁ 10 ତାରିଖ ଭିତରେ ଗ୍ରୀଷ୍ମ ଅବକାଶ ଛୁଟି ପଡ଼େ। କିନ୍ତୁ ଏ ବର୍ଷ ସରକାର କ'ଣ ପାଇଁ ହଠାତ୍ ରାଜ୍ୟରେ ଛୁଟି ଘୋଷଣା କଲେ? ସବୁଠୁ ବଡ଼ କଥା, ଗ୍ରୀଷ୍ମର ପ୍ରଭାବ ଏତେ ବଢ଼ିଲା ଯେ ସରକାର ବାଧ୍ୟ ହେଲେ ଗ୍ରୀଷ୍ମ ଛୁଟିକୁ ଆଗୁଆ ପକାଇବା ପାଇଁ। ଆଣ୍ଡ ଗ୍ରୀଷ୍ମ ଛୁଟି ପଡ଼ିଛି ସତ, କିନ୍ତୁ ପିଲାମାନଙ୍କୁ କୌଣସି ଫାଙ୍କାରେ ଛଡ଼ାଯାଏ ନାହିଁ। ପିଲାମାନଙ୍କୁ ମଧ୍ୟ ଆଜି ଯେଉଁ ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍ ଥିଲା ବା ପ୍ୟାରେଣ୍ଟ ଟିଚର୍ ମିଟିଂ ଯେଉଁ ଥିଲା, ସେଥିରେ ପିଲାମାନେ ଘରେ ସବୁ ଏଇ ସମର୍ ଭ୍ୟାକେସନ୍ରେ କ'ଣ କରିବେ, କ'ଣ କ'ଣ ଡ୍ୟୁଟି ସେମାନେ କରିବେ, ସବୁକିଛି ଆଜି ତମାମ ଆଲୋଚନା ହେଇଛି ଆଣ୍ଡ ମୁଁ ଆପଣଙ୍କୁ ମଧ୍ୟ ଜଣାଇବି। ରାଜ୍ୟରେ ଖରା ଛୁଟି ଘୋଷଣା କରାଗଲା। ଏପ୍ରିଲ 1ରୁ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ଆଜ୍ଞା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସରକାରୀ ଓ ବେସରକାରୀ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ and school and mass education ଡିପାର୍ଟମେଣ୍ଟରୁ ଘୋଷଣା ରହିଛି। ଆପଣମାନେ ଦେଖିପାରୁଥିବେ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ପ୍ରେସ୍ ଇସ୍ତାହାର ଯାହା ବି ରହିଥିଲା, ଗତକାଲିର ନୋଟିସ୍ଟି ଥିଲା, ଏଇଟା ଆମେ ନିଶ୍ଚିନ୍ତ ଦେଖିବା। କିନ୍ତୁ ଏଇ ଯେଉଁ ନୋଟିସ୍ ଆପଣଙ୍କ ଆଜି ଯେଉଁ ଥିଲା, ଆଜି ହେଉଛି ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ସଂଘର ବୈଠକ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଯେଉଁ ମିଟିଂ ଥିଲା ଆଣ୍ଡ ଅବକାଶ ଗୃହ କାର୍ଯ୍ୟକୁ ପ୍ରୋତ୍ସାହିତ କରିବେ ଅଭିଭାବକ। ପିଲାମାନେ ଏଇ ଛୁଟିରେ ଘରେ କ'ଣ କରିବେ, କ'ଣ ନାହିଁ, ସବୁକିଛି ତମାମ ଆଲୋଚନା ହେଇଥିବ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ଆମର କଥା ସେଠି ନୁହେଁ, ଆମର କଥା ଏଠି ଯେ ଛୁଟିଟା କାହା ପାଇଁ ଆଉ କେତେ ଦିନ ମଧ୍ୟରେ ଛୁଟି ରହିବ ଆଣ୍ଡ ପିଲାମାନେ ଘରେ କରିବେ କ'ଣ। ବନ୍ଧୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 21 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଖରା ଛୁଟି ସମ୍ବନ୍ଧରେ ଗଣମାଧ୍ୟମକୁ ଜଣାଇଛନ୍ତି। ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ 21/4/2023 ଶୁକ୍ରବାର ଦିନ ଚଳିତ ଶିକ୍ଷାବର୍ଷ 23ରୁ 24 ପ୍ରଥମ ଅଭିଭାବକ ସଂଘ ଶିକ୍ଷକ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ 24/4/2023 ଶୁକ୍ରବାର ଦିନ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ 6:30 ଘଟିକାରୁ ଆରମ୍ଭ ହୋଇ 10ଟା 30 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଅଭିଭାବକ, SMC, SMDSର ସଭ୍ୟ ସଭ୍ୟମାନେ ଯୋଗ ଦେବେ ପାଇଁ ଅନୁରୋଧ। ଯାହା ବି ହେଉ, ଆଜି ଆପଣଙ୍କର ଅଭିଭାବକ ପ୍ୟାରେଣ୍ଟ ଟିଚର୍ ଯେଉଁ ମିଟିଂ ଥିଲା, ପ୍ୟାରେଣ୍ଟ ଟିଚର୍ ମିଟିଂ ଯେଉଁ ଥିଲା, ନିଶ୍ଚିତ ଭାବରେ ଏହା ସରିସାରିଛି। ଆଣ୍ଡ ବାକି ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ ଆପଣ ଯେଉଁ ଦେଖନ୍ତୁ, ଏଇଟା regarding reschedule of sharing program on traffic rule with school children, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କ ନୋଟିସ୍ ହେଇସାରିଛି। ଆଜିଠୁ ଖରା ଛୁଟି। ଅଙ୍ଗନବାଡ଼ି ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ସତ, କିନ୍ତୁ ଏଠି ଅଙ୍ଗନବାଡ଼ି ଦିଦିମାନେ ଆଉ ଯେଉଁ ସ୍କୁଲର ଶିକ୍ଷକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଛୁଟି ନାହିଁ ଆଜ୍ଞା। ଏଇଟା ହେଉଛି କେବଳ ପିଲାମାନଙ୍କ ପାଇଁ। କାହିଁକି ଆପଣମାନଙ୍କ ଛୁଟି ନାହିଁ ନା, ବର୍ତ୍ତମାନ ଯେହେତୁ ପ୍ରବେଶ ଉତ୍ସବ ଚାଲିଛି। ପ୍ରବେଶ କହିଲେ ନୂଆ ଅତିଥି ଯେଉଁ ଆସୁଛନ୍ତି ଆପଣମାନଙ୍କ ସ୍କୁଲକୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ସ୍କୁଲ ଖୋଲା ରହିବ। କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ, ସେଇଟା ସବୁଠୁ ବଡ଼ କଥା। ତ ନିଶ୍ଚିତ ଭାବରେ ଆପଣ ମେ 1ରୁ ମେ 5ରୁ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆଜିଠୁ ମେ 5ରୁ 10 ତାରିଖ ପର୍ଯ୍ୟନ୍ତ, ଆପଣ 5 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ରହୁଛି। ତ ନିଶ୍ଚିତ ଭାବରେ ତା ଭିତରେ ସରକାର ନୋଟିସ୍ କରିଦେବେ। ତ ଆକ୍ଚୁଆଲି ଶିକ୍ଷକମାନେ ବା ଅଙ୍ଗନବାଡ଼ି ଦିଦିମାନେ କେଉଁ ସମୟ ପର୍ଯ୍ୟନ୍ତ ସେମାନେ ନିଜର କାର୍ଯ୍ୟଠୁ ଦୂରେଇ ରହିବେ? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ନର୍ମାଲି ସ୍କୁଲ ହେଉଥିଲା, ସେମିତି ନର୍ମାଲି ସ୍କୁଲ ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ଆଣ୍ଡ ସ୍କୁଲର ଯେଉଁ ବିଭିନ୍ନ ପ୍ରକାର ଡ୍ୟୁଟି ଅଛି, ସେ ଡ୍ୟୁଟି ମଧ୍ୟ ର ରକ୍ଷଣାବେକ୍ଷଣ କରିବେ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ନୋଟିସ୍ଟି ଦେଖନ୍ତୁ, ଗୋଟେ ନୋଟିସ୍ ଆପଣ ଦେଖିବେ, ଯେଉଁଟାକି କେବଳ ସ୍କୁଲ SC/ST ଡିପାର୍ଟମେଣ୍ଟକୁ ଆସିଛି, କିନ୍ତୁ ନର୍ମାଲି SME ତରଫରୁ ଆସିନି। ବର୍ତ୍ତମାନ ଯାହାକି ଯାଇଛି ନୋଟିସ୍, ଆପଣଙ୍କର ଭିନ୍ନକ୍ଷମ ପିଲା କଥା କୁହନ୍ତୁ, ସେ ବିଭାଗକୁ ମଧ୍ୟ ନୋଟିସ୍ ଯାଇଛି। ତା ସହିତ ଆମେ ଯଦି ଦେଖିବା, ଆପଣ ଏ ନୋଟିସ୍ଟି ଦେଖିପାରୁଥିବେ, ଯାହାକି Government of Odisha SC/ST Development Department, M&BCD Department, 20 ଏପ୍ରିଲରୁ ସବୁ ଡିପାର୍ଟମେଣ୍ଟକୁ ଯାଇଛି। ଦେଖିପାରୁଥିବେ ଆପଣଙ୍କର all district welfare officer and prepone of summer vacation date due To heat wave situation regarding ଆପଣ ଦେଖିପାରୁଥିବେ, ଯାହାକି ରହିଛି ନୋଟିସ୍। ଆପଣ 21 ତାରିଖରୁ ଆପଣଙ୍କ ଛୁଟି ରହିଲା, ଯାହାକି ଶୁଣାଯାଉଛି ଆପଣଙ୍କର ଜୁନ୍ 17। 17 ତ ଫିକ୍ସ ନୁହଁ, ମନ୍ତ୍ରୀ କହୁଛନ୍ତି 17, ଯାହା ରିସିଡ୍ୟୁଲ୍ଡ ହେବ, ରିସିଡ୍ୟୁଲ୍ଡ ପୁଣି ହେବ, ପୁଣି କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ମେ ମାସ ଅନୁସାରେ 17 ଥିଲା। ଯେହେତୁ ମେ ମାସରୁ ଛୁଟି ପଡ଼ିନାହିଁ, ଏପ୍ରିଲ ମାସରୁ ଛୁଟି ପଡ଼ିଗଲା, ମେ ବି ସେଇଟା କମି ଯାଇପାରେ। ଜୁନ୍ ଆପଣଙ୍କ 5 ତାରିଖ କି 10 ତାରିଖ ଭିତରେ ଖୋଲି ଯାଇପାରେ। ଛୁଟି କମିବ ନିଶ୍ଚିନ୍ତ, ଯେହେତୁ ଆଗୁଆ ପଡ଼ିଲା, ଛୁଟି କମିବ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ବିଭାଗକୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, SC ST ଡିପାର୍ଟମେଣ୍ଟରୁ ସମସ୍ତ ବିଭାଗକୁ ଯାଇଛି। ନିଶ୍ଚିନ୍ତ ଭାବରେ ଏଇ କିଛି ଦିନ ଭିତରେ, 2-3 ଦିନ ଭିତରେ ବା ଆଜି ଭିତରେ ବି ହେଇପାରେ, ନୋଟିସ୍ ସବୁ ବିଭାଗ, ମାନେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସବୁ ବିଭାଗକୁ ଆପଣଙ୍କର ସମସ୍ତ ଏଠି DW ମାନଙ୍କ ପାଇଁ ଯାଇଛି, DO ମାନଙ୍କ ପାଖକୁ ପଳାଇବ। ଆଣ୍ଡ ICDS କ୍ଷେତ୍ରରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ରହିଲେ, ତାଙ୍କ କ୍ଷେତ୍ରରେ ମଧ୍ୟ ନୋଟିସ୍ ପଳାଇବ ଯେ କେବେଠୁ ସେମାନେ ସ୍କୁଲ ବନ୍ଦ କରିବେ। ଯେହେତୁ ବର୍ତ୍ତମାନ ପ୍ରବେଶ ଉତ୍ସବ ଚାଲିଛି, ସେଥିପାଇଁ କୌଣସି ନୋଟିଫାଏ କରାଯାଇନି। ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଆପଣ ନୋଟିସ୍ ଆପଣ ସେଣ୍ଟରକୁ ଆସିଯିବ। ତ ସେଥିପ୍ରତି ଆପଣ ଜମା ବି ୱରିଡ୍ ହେବେନି। ତ ନିଶ୍ଚିତ ଭାବରେ ବର୍ତ୍ତମାନ 5 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଯେମିତି ନର୍ମାଲି ସ୍କୁଲ ହୁଏ, ଆପଣମାନେ ଯିବେ, ପ୍ରବେଶ ଉତ୍ସବ ରହେ। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ ଯେ ଆପଣ ଯେତେ ଚେଷ୍ଟା କରିବେ ଅଧିକରୁ ଅଧିକ ଅତିଥିମାନଙ୍କୁ ଆପଣଙ୍କ ପ୍ରାଙ୍ଗଣକୁ ଆଣିବା ପାଇଁ, କାରଣ ଯେତେ ଭଲ ଭଲ, ଯେତେ ନୂଆ ନୂଆ ପିଲା ଆସିବେ, ସେତେ ପଢ଼ାଇବା ପାଇଁ ଆପଣଙ୍କୁ ଖୁସି ଲାଗିବ। ନିଶ୍ଚିତ ଭାବରେ ଏ ପ୍ରଚେଷ୍ଟା ଜାରି କରନ୍ତୁ, ଯେମିତି କୌଣସି ପିଲା 6ରୁ 14 ବର୍ଷ ଭିତରେ ଗାଁରେ ଏମିତି ରହି ନଯାଏ ଯେ ପାଠପଢ଼ାରୁ, ନିଜର ମୌଳିକ ଅଧିକାରରୁ ଦୂରେଇ ଯାଏ। ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରିବେ, ଏତିକି ଆପଣଙ୍କ ରିକ୍ୱେଷ୍ଟ ରହିବ। ତ ନିଶ୍ଚିତ ଭାବରେ ମେ 5 ତାରିଖ, ଏପ୍ରିଲ 5, ହଁ, ମେ 5 ତାରିଖ ପରେ ଆପଣମାନେ ଜାଣିପାରିବେ ଯେ ନିର୍ଦ୍ଦିଷ୍ଟ ଛୁଟି ସମୟ କେତେ ଦିନ। ତ ବର୍ତ୍ତମାନ ପ୍ରବେଶ ଉତ୍ସବ ରହୁଛି ସମସ୍ତ ପାଇଁ, ଅଙ୍ଗନବାଡ଼ି ସ୍କୁଲ କଥା କୁହନ୍ତୁ ବା ନର୍ମାଲ ସ୍କୁଲ କଥା କୁହନ୍ତୁ। ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ଟି ଏତିକି ଥିଲା। ଆଣ୍ଡ ଆପଣଙ୍କ ସେକ୍ଟରରେ ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ, ଆସିଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତ ସ୍କୁଲ ତ ଛୁଟି ଅଛି, କିନ୍ତୁ ନୋଟିସ୍ ବହୁତ ଶୀଘ୍ର ଆସିଯିବ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.